ନମସ୍କାର, ମେରି ଆୱାଜ ସୁନୋ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ। ମିଶନ ବନମାଳୀ ହେଉଛି ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ଏକ ପ୍ରତିଭା ଅନ୍ୱେଷଣ ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ।
कर्मवीर को फर्क न पड़ता, कर्मवीर को फर्क न पड़ता किसी जीत या हार का, किसी जीत या हार का।
ମେରି ଆୱାଜ ସୁନୋ ହେଉଛି ବିଦ୍ୟାର୍ଥୀମାନଙ୍କୁ ଶୃଙ୍ଖଳାର ବେଡ଼ିରେ ବାନ୍ଧିବା ପାଇଁ ଏକ ଉପଦେଶାତ୍ମକ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ରହୁଥିବା ବ୍ୟକ୍ତିତ୍ୱମାନଙ୍କୁ ସ୍ଥାନ ଦିଆଯାଏ। ଆସନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ କରିବା।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ନମସ୍କାର, ମୁଁ ଡୁଡଲି ପ୍ରୋସେସ୍ ଆଣ୍ଡ ଅଫସେଟ୍ର ମ୍ୟାନେଜିଂ ଡାଇରେକ୍ଟର। ମୁଁ ଆଜି ମନ୍ କି ବାତ୍ରେ ଏକଥା କହୁଛି ଯେ ଏ ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ଚିନ୍ତା ଓ ଚିତା ଦୁହେଁ ଏକା ଭଳି। ଫରକ ଏତିକି, ଚିତା ମଲା ପରେ ଲୋକଙ୍କୁ ଜାଳିଦିଏ, କିନ୍ତୁ ଚିନ୍ତା ବଞ୍ଚିଥିବା ଅବସ୍ଥାରେ ମଣିଷକୁ ଜାଳିଦିଏ। କହିଥିବା କଥା ଆଉ ବହିଯିବା ପାଣି କିମ୍ବା ବିତି ଯାଇଥିବା ସମୟ କେବେ ବି ଫେରି ନଥାଏ। ତେଣୁ ବନ୍ଧୁ, ଜୀବନରେ ସମୟକୁ ଅଯଥା ବର୍ବାଦ ନ କରି ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ।
ଲକ୍ଷ ଲକ୍ଷ ପିଲାଙ୍କୁ ମିଶନ ବନମାଳୀର ନିଶ୍ଚିତ ପୁରସ୍କାର ବଣ୍ଟନ କରିବା ପାଇଁ ଆଞ୍ଚଳିକ ଭିତ୍ତିରେ ସଭାପତି ଓ ଉପସଭାପତି ଆମର ନମସ୍ୟ ଅତିଥିମାନେ ରହୁଛନ୍ତି। ସେମାନଙ୍କ ମନ୍ କି ବାତ୍ ବିଦ୍ୟାର୍ଥୀଙ୍କ ପାଇଁ, ସର୍ବୋପରି ସମସ୍ତ ପ୍ରକାର ଦର୍ଶକଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଏହି ପରିକଳ୍ପନାରେ ମେରି ଆୱାଜ ସୁନୋ କାର୍ଯ୍ୟକ୍ରମର ସୃଷ୍ଟି।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।